ଶିମିଳିପାଳ ଅଭୟାରଣ୍ୟର ବ୍ୟାଘ୍ର ପ୍ରକଳ୍ପକୁ ଆସିଲା 3 ବର୍ଷ ବୟସର ବାଘୁଣୀ ଜିନାତ। ବାଘୁଣୀ ଜିନାତକୁ ତଡ଼ବା ରିଜର୍ଭ ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ କରି ଧରାଯାଇଥିଲା। ଗତକାଲି ସନ୍ଧ୍ୟାରେ ଶିମିଳିପାଳ ଜଙ୍ଗଲରେ ପହଞ୍ଚିବା ପରେ ଆଜି ସକାଳୁ ଏନକ୍ଲୋଜର ଭିତରେ ଛଡ଼ାଯାଇଥିଲା। ବାଘୁଣୀଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ଗତ ମାସ 27 ତାରିଖ ଦିନ ଯମୁନାକୁ ଶିମିଳିପାଳ ଅଣାଯାଇଥିଲା। ଆଜି ତାର ଆଉ ଏକ ସାଥୀ ବାଘୁଣୀକୁ ଅଣାଯାଇଛି। ବାଘୁଣୀ ଜିନାତର ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗର କର୍ମଚାରୀ ଏବଂ ଡାକ୍ତରମାନେ ନଜର ରଖିଥିବା ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଜିନାତ ଏବେ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି। ସେପଟେ ଆଜି ବାଘୁଣୀ ଯମୁନାର ଗତିବିଧି ସଂକ୍ରାନ୍ତରେ କିଛି ଗୁଜବ ପ୍ରଚାରିତ ହୋଇଥିଲା। ବାଘୁଣୀ ଟୁକୁଡ଼ା ରେଞ୍ଜ ଅଞ୍ଚଳକୁ ଆସି ଶିକାର କରିବା ସମ୍ପର୍କରେ ଗୁଜବକୁ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ଖଣ୍ଡନ କରିଛନ୍ତି। ବାଘୁଣୀ ଯମୁନାର ଗତିବିଧି ସମ୍ପୂର୍ଣ୍ଣ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି।
ଆମର ଦ୍ୱିତୀୟ ବାଘୁଣୀ 13 ତାରିଖକୁ ତାର ଟ୍ରାଙ୍କୁଲାଇଜ୍ ହେଲା ପରେ ଆମର ଟ୍ରାନ୍ସପୋର୍ଟେସନ୍ ହେଇକି ଶିମିଳିପାଳକୁ ଗତକାଲି ରାତି 7:30 8ଟା ବେଳେ ପହଞ୍ଚିଗଲା। ଆଜି ସକାଳ ଆମର ନର୍ଦର୍ନ କୋର୍ ଚାଲା ରେଞ୍ଜ ଭିତରେ, ଆମର କୋର୍ ଭିତରେ ଗୋଟେ ଜାଗାରେ ଆମେ ତାଙ୍କୁ ଏନକ୍ଲୋଜର ଭିତରେ ଛାଡ଼ିଲୁ 9ଟା ପାଖାପାଖି। ଆଉ ସେ ଛାଡ଼ିଲା ପରେ ସେ ସଫ୍ଟ ଏନକ୍ଲୋଜରରେ ଟାଇଗରଟା ସୁସ୍ଥ ଅଛି, ଆକ୍ଟିଭ ଅଛି, ବୁଲୁଛି। ଆମେ କିନ୍ତୁ ଏଇଟା ବି ପ୍ରକୃତ ପ୍ରଥମ କିଛି ମାସ ସେ ବହୁତ ବୁଲିବ, କାହିଁକି ନୂଆ ଜାଗାଟା, ତାର ନିଜ ଏରିଆ ସ୍ଥିର କରିବାକୁ ବହୁତ ବୁଲେ। ଆମର ଟିମ୍ଟା ମନିଟରିଂ କରୁଛନ୍ତି ତାକୁ କୁଆଡ଼େ ଯାଉଛି।